ଡ୍ରାଇଭର ଆସୋସିଏସନ ତରଫରୁ ପଦଯାତ୍ରା ସମ୍ବଲପୁର ଗତ 21 ତାରିଖରୁ ବାହାରି ଆଜି ଆସି ନବୀନ ନିବାସ ଘେରାଉ ପାଇଁ ପହଞ୍ଚିଛି।
ଡ୍ରାଇଭର ଆସୋସିଏସନର 10ଟି ଦାବି ରହିଛି। ଦାବି ମଧ୍ୟରୁ ମୁଖ୍ୟ ଦାବି ହେଉଛି ଡ୍ରାଇଭରଙ୍କ ପଞ୍ଜୀକରଣ, ମୃତ୍ୟୁକାଳୀନ ସହାୟତା ଓ ଦୁର୍ଘଟଣା କ୍ଷତିପୂରଣ ଓ ପେନସନ ବ୍ୟବସ୍ଥା।
ଓଡିଶା ଡ୍ରାଇଭର ଆସୋସିଏସନ ତରଫରୁ ପଦଯାତ୍ରା ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରା ଅଛନ୍ତି। ଚନ୍ଦନ, ଓଡିଶା ଡ୍ରାଇଭର ଆସୋସିଏସନ ତରଫରୁ ପଦଯାତ୍ରା କରାଯାଇଛି, ତେବେ ତାଙ୍କର ଦାବି ପ୍ରମୁଖ କଣ ରହିଛି?
ଦେଖନ୍ତୁ, ଦୀର୍ଘ 21 ଦିନ ଯଦି ଦେଖିବା ଯେ 21 ତାରିଖରୁ ଆଜି 29 ତାରିଖ, ଦୀର୍ଘ 8 ଦିନ ଧରିକି ଚାଲି ଚାଲି ସାରା ଓଡ଼ିଶାର ଡ୍ରାଇଭର ମାନେ ଏକାଠି ହେବା ସହିତ ସମ୍ବଲପୁରରୁ ସିଧାସଳଖ ଭାବେ ଆସି ପହଞ୍ଚୁଛନ୍ତି ନବୀନ ନିବାସରେ। ଗୋଟିଏ ପଟେ ଯଦି ଦେଖିବା ଯେ ନବୀନ ନିବାସ ଅଭିମୁଖେ ଯାତ୍ରା କରୁଥିବା ସେଇ ଡ୍ରାଇଭର ମହାସଂଘକୁ ରାଜଧାନୀରେ ଅଟକେଇବା ପାଇଁ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆମେ ଦାବି କଥା ଆଲୋଚନା କରିବା, କିନ୍ତୁ ଏ ଆରେଞ୍ଜମେଣ୍ଟ ଦେଖନ୍ତୁ ଯେ ଗୋଟିଏ ପଟେ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ କିଭଳି ଭାବେ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରାଯିବ, ଶାନ୍ତିପୂର୍ଣ୍ଣ ଆଲୋଚନା କରାଯିବ ଏବଂ ନବୀନ ନିବାସ ଅଭିମୁଖେ ଯାତ୍ରା କରୁଥିବା ସେଇ ଡ୍ରାଇଭରମାନଙ୍କୁ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଭଳି ଭାବେ ଅଟକା ଯାଇପାରିବ ସେ ନେଇକି ଏ ପୋଲିସ ଆରେଞ୍ଜମେଣ୍ଟ। ଅପରପକ୍ଷରେ ସେମାନଙ୍କର ଦାବି କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବେ ପ୍ରତ୍ୟେକ ଡ୍ରାଇଭର ଆମର ଲାଇଫ ଲାଇନ୍, ପ୍ରତ୍ୟେକ ଡ୍ରାଇଭର ଯେତେବେଳେ ପରିବହନ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରି ଆସିଛନ୍ତି ଏବଂ କୋଭିଡ ସମୟରେ ଡ୍ରାଇଭରମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ସମୟରେ ସେମାନଙ୍କର ଦାବି ମଧ୍ୟ ଯଥୋଚିତ ରହିଛି। 10ଟି ଦାବି ରହିଛି। 10ଟି ଦାବି ଭିତରୁ ପ୍ରମୁଖ ଦାବି କଥା ଯଦି ଆମେ ଚିନ୍ତା କରିବା ଯେ ପ୍ରଥମ କଥା ହେଉଛି ଯେ ସେମାନଙ୍କୁ କୋଭିଡ ଯୋଦ୍ଧା ଭାବେ ସରକାର ଗ୍ରହଣ କରନ୍ତୁ ଏବଂ କୋଭିଡ ଯୋଦ୍ଧା ଭାବେ ଡିକ୍ଲେୟାର କରନ୍ତୁ ଏବଂ କୋଭିଡ ଯୋଦ୍ଧା ସହାୟତା ଘୋଷଣା କରନ୍ତୁ। ସେଇଭଳି ଭାବେ ଡ୍ରାଇଭରମାନଙ୍କର ପଞ୍ଜୀକରଣ କରିବା ସହିତ ସେମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁକାଳୀନ ସହାୟତା ଘୋଷଣା କରନ୍ତୁ ରାଜ୍ୟ ସରକାର ଏବଂ ଦୁର୍ଘଟଣାଜନିତ ଆହତ ସହାୟତା ମଧ୍ୟ ଘୋଷଣା କରନ୍ତୁ। ଅପରପକ୍ଷରେ ଆଉ ଗୋଟିଏ ଦାବି, ପ୍ରମୁଖ ଦାବି ରହୁଛି ଯେ 60 ବର୍ଷ ପରେ ମଧ୍ୟ ଯେଉଁମାନେ ଫିଜିକାଲି ଫିଟ୍ ଅଛନ୍ତି ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସର ବୈଧତା ଦିଆଯାଉ। କାରଣ 60 ବର୍ଷ ଯେଉଁମାନଙ୍କୁ ହେଇସାରିଲାଣି ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସର ବୈଧତା ଯେତେବେଳେ ଦିଆଯାଉ ନାହିଁ, ସେମାନେ ଆଉ ଗାଡ଼ି ଚଲେଇ ପାରୁନାହାନ୍ତି, ନିଜର ଘରର ପରିବାର ଯେଉଁ ପ୍ରତିପୋଷଣ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ପରିବାର ଚଲେଇବା ପାଇଁ ସେମାନଙ୍କ ଆର୍ଥିକ ସହାୟତା ଆବଶ୍ୟକତା ପଡ଼ୁଛି। ତେଣୁ ଅନେକ ଡ୍ରାଇଭର ଏଇ କୋଭିଡ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପରିବାର ଚଳେଇ ପାରୁନାହାନ୍ତି। ଏଭଳି ସ୍ଥିତିରେ ଡ୍ରାଇଭରମାନଙ୍କର ଯେଉଁ ଅସୁବିଧା ରହିଛି ତାକୁ ସରକାର କର୍ଣ୍ଣପାତ କରିବା ସହିତ ତାକୁ ସରକାର ଅତି ଗୁରୁତର ଭାବେ ନେବା ସହିତ ଦାବି ପୂରଣ ଦିଗରେ।
ଚନ୍ଦନ, ନିଶ୍ଚିତ ଭାବରେ ତାଙ୍କର ତ ଅନେକ ଦାବି ରହିଛି ଏବଂ ମୁଖ୍ୟତଃ 10ଟି ଦାବି ରହିଛି। ତେବେ ବର୍ତ୍ତମାନ ସେମାନେ ଯେଉଁଠାରେ ଅଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ତାଙ୍କୁ ବୁଝାସୁଝା ବା ଆଲୋଚନା କରିବା ପାଇଁ କେହି ସେଠାରେ ଆସିସାରିଛନ୍ତି କି?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଆଲୋଚନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସରକାର ସେମାନଙ୍କ ଦାବି ନେଇକି ଯଥୋଚିତ ଆଲୋଚନା କରିବା ପାଇଁ ସରକାରଙ୍କ ପ୍ରତିନିଧି ଅଛନ୍ତି। ସେମାନଙ୍କର ରାଲି ବାଣୀ ବିହାର ଦେଇ ସିଧାସଳଖ ମାଷ୍ଟର କ୍ୟାଣ୍ଟିନରୁ ପିଏମଜି ଅଭିମୁଖେ ନେବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ନବୀନ ନିବାସ ଘେରାଉ ଯେ ସମାଧାନର ବାଟ ତାହା ନୁହେଁ। ତେଣୁ କୌଣସି ବି ଡ୍ରାଇଭରକୁ ନବୀନ ନିବାସ ଅଭିମୁଖେ ଯାତ୍ରା କରିବା ପାଇଁ ଦିଆଯିବ ନାହିଁ, ନବୀନ ନିବାସ ଘେରାଉ କରିବା ପାଇଁ ବ୍ୟବସ୍ଥିତ କରାଯାଇ ନାହିଁ। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଡ୍ରାଇଭରମାନଙ୍କୁ ଡାଇଭର୍ଟ କରିବା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମେ ଦେଖିବୁ ଯେ ଡାଇଭର୍ସନ ପାଇଁ ବ୍ୟବସ୍ଥା କରାଯାଇଛି, ଯେ ପୋଲିସ ବ୍ୟାରିକେଡ୍ ମୁତୟନ କରାଯାଇଛି, ପୋଲିସ ସମସ୍ତେ ଏଠି ମୁତୟନ ଅଛନ୍ତି। ଏଇ ବାଟ ଦେଇ ଆସିବେ ଡ୍ରାଇଭରମାନେ ଏବଂ ଏଠୁ ସିଧାସଳଖ ଭାବେ ଯେଉଁଠି ଧାରଣାସ୍ଥଳ ରହିଛି ପିଏମଜିରେ ସେଠି ଧାରଣାସ୍ଥଳକୁ ନିଆଯିବ। ସେଠୁ ତାଙ୍କର ରିପ୍ରେଜେଣ୍ଟ ଯିଏ ଅଛନ୍ତି, ତାଙ୍କର ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସରକାରଙ୍କ ସହିତ ଆଲୋଚନା ପାଇଁ ଗୋଟିଏ ଟିମ୍ ସରକାରଙ୍କ ସହିତ ଆଲୋଚନା ପାଇଁ ଯିବ। ଇଏ ଦେଖୁଥିବେ ଯେ କିଛି ଡ୍ରାଇଭର ମଧ୍ୟ ଆସିକି ପହଞ୍ଚିଲେଣି। ତେଣୁ ଗୋଟିଏ ପଟେ ଆଜି ପ୍ରଥମ ଥର ପାଇଁ ଆମେ ଯଦି ଦେଖୁଛେ ଯେ ସାରା ଓଡ଼ିଶାର,
ତେବେ ଚନ୍ଦନ, କିଛି ଡ୍ରାଇଭର ଆସି ପହଞ୍ଚିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ମାନେ ଆସି ଯେହେତୁ ପହଞ୍ଚି ନାହାନ୍ତି, ଆମେ ଯେଉଁଠି ଅଛୁ ସେଠି ଡ୍ରାଇଭର ମାନେ ଆସି ପହଞ୍ଚି ନାହାନ୍ତି, କିଛି ବାଟରେ ଅଳ୍ପ ବାଟରେ ଆସି ଅଛନ୍ତି। ତେଣୁ ଇଏ ବର୍ତ୍ତମାନ ଆମେ ଯେତେବେଳେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ ଡ୍ରାଇଭର ମାନଙ୍କର ଯେ ପ୍ରଥମ ଥର ପାଇଁ ସାରା ଓଡ଼ିଶାର ଡ୍ରାଇଭର ଏକାଠି ହୋଇଛନ୍ତି, ବସ୍ ଟ୍ରକ୍ ଠାରୁ ଆରମ୍ଭ କରିକି ଟ୍ୟାକ୍ସି ସମସ୍ତ ଡ୍ରାଇଭର ଏକାଠି ହୋଇଛନ୍ତି। ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ଡ୍ରାଇଭର ମାନେ ଏକଜୁଟ ହେବା ସହିତ ଏକ ସଂଘ କରିଛନ୍ତି। ଡ୍ରାଇଭର ମାନେ ଏକ ସଂଘ କରିବା ସହିତ ସରକାରଙ୍କ ଉପରେ ଦାବି ଚାପ ପକାଇବାରେ, ସେମାନଙ୍କ ଦାବି ନେଇ ଚାପ ପକାଇବାରେ କୋଉଠି ନା କୋଉଠି ସକ୍ଷମ ହୋଇଛନ୍ତି। ସରକାରଙ୍କୁ ଏକ ପ୍ରକାର ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଇଏ ଚେତାବନୀ, ଇଏ ଚୁନୌତି ଡ୍ରାଇଭରମାନଙ୍କର ସରକାରଙ୍କୁ ଏକ ପ୍ରକାର ହରଡ଼ ଘଣାରେ ପକାଇ ଦେଇଛି। କାରଣ ସରକାର ଏବେ ଏତେ ସଂଖ୍ୟାରେ ଯେଉଁମାନେ ଡ୍ରାଇଭର ଅଛନ୍ତି ସେମାନଙ୍କର ଦାବି ସମ୍ପର୍କରେ ଯଦି ଚିନ୍ତା ନ କରନ୍ତି, ଆଗାମୀ ନିର୍ବାଚନରେ ଭୟଙ୍କର ପରିସ୍ଥିତି ହେବ ବୋଲି ଚେତାବନୀ ମଧ୍ୟ ଡ୍ରାଇଭରମାନେ ଦେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଡ୍ରାଇଭରମାନେ ଆଜି ରାଜରାସ୍ତାରେ ଆସି ଚାଲି ଚାଲି ରାଜଧାନୀରେ ପହଞ୍ଚିଛନ୍ତି। ତେଣୁ ସରକାରଙ୍କୁ ଏ ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ, ଡ୍ରାଇଭରଙ୍କର ଦାବିକୁ ନେଇକି କିଛି ବାଟ ବାହାର କରିବାକୁ ପଡ଼ିବ, ଡ୍ରାଇଭରମାନଙ୍କ ସହିତ ଯଥାଶୀଘ୍ର ଆଲୋଚନା କରିବା ସହିତ ସେମାନଙ୍କର ଯେଉଁଭଳି ଭାବେ ଦାବି ରହିଛି ସେ ଦାବି ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଭାବେ ବିଧିବଦ୍ଧ ଭାବେ କ'ଣ କରାଯାଇପାରିବ ଘୋଷଣା କରିବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ଡ୍ରାଇଭରମାନଙ୍କ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଉଛି।
ଚନ୍ଦନ, ଏହା ପୂର୍ବରୁ ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଡ୍ରାଇଭରଙ୍କର କି ତାଙ୍କର ପ୍ରାୟତଃ ସମସ୍ତ ଦାବି ରହିଛି, କିନ୍ତୁ ସେମାନେ ମୁଖ୍ୟତଃ ଗୋଟେ ଦାବି କରୁଥିଲେ କି କରୋନା ସମୟରେ ଡ୍ରାଇଭରମାନେ ମୁଖ୍ୟତଃ ଗୁରୁତ୍ୱ ଭୂମିକା ବହନ କରିଥିଲେ ଏବଂ ଅନେକ ଡ୍ରାଇଭର ସେ ସମୟରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସହାୟତା ମିଳିନି ଏବଂ ସେମାନେ ବଡ଼ ଅଭିଯୋଗ କରିଛନ୍ତି ବର୍ତ୍ତମାନ ତାଙ୍କର ପରିବାର କେମିତି ଚଳିବ।
ନିହାତି ପକ୍ଷେ ଯେଉଁ ଦାବି ରଖୁଛନ୍ତି ଯେ କୋଭିଡ ସମୟରେ ସେମାନେ ଡ୍ରାଇଭିଂ କରୁଛନ୍ତି, ଆମ ଲାଇଫ୍ ଲାଇନ୍ ପାଲଟିଛନ୍ତି, ଟ୍ରକ୍ ହୁଅନ୍ତୁ ବସ୍ ହୁଅନ୍ତୁ, ସେମାନେ ଯେତେବେଳେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ପରିବହନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଆଗେଇ ନେବା ସହିତ କୋଭିଡରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ କିଭଳି ଭାବେ ରାଜ୍ୟ ସରକାର ସହାୟତା ଦେବେ ସେ ନେଇ ଘୋଷଣା କରିବା ଆବଶ୍ୟକତା ରହିଛି ବୋଲିକି ସେମାନଙ୍କର ମୁଖ୍ୟ ଦାବି ରହିଛି।
ନିହାତି ଭାବରେ ଆଉ କିଛି ସମୟ ପରେ ଯେଭଳି ଭାବରେ ଚନ୍ଦନ ଆପଣ ସୂଚନା ଦେଉଥିଲେ କି ଡ୍ରାଇଭର ଆସୋସିଏସନ ପକ୍ଷରୁ ଆଲୋଚନା କରାଯିବ, ଖବର ଉପରେ ନଜର ରଖିଥାନ୍ତୁ।
ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର।
ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏ ଥିଲେ ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ।